କ୍ୟାରିୟର ଫାଷ୍ଟରୁ ବି ଆପଣ ଜଡ଼ିତ ଅଛନ୍ତି, ମାନେ ଇଣ୍ଡଷ୍ଟ୍ରି ସହିତ।
ଏଲିନା ଷ୍ଟାର୍ଟିଂ କ୍ୟାରିୟରଠୁ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଅଛି।
କେମିତି ଥିଲା ମାନେ ତାଙ୍କ ଏଣ୍ଟ୍ରି ସେତେବେଳର ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା। ଆଉ ତାଙ୍କର ସେ ବହୁତ ଭଲ ଆକ୍ଟିଂ କରନ୍ତି, ଇଏ କରନ୍ତି, ତାଙ୍କ ଡ୍ୟାନ୍ସିଂ, ତାଙ୍କର ଆକ୍ଟିଂ, ତାଙ୍କର ଆକ୍ଟିଂ ସ୍କିଲ୍ସ ଆଉ ଯେତିକି ଏନର୍ଜି ସେ ଦେଖାନ୍ତି ତାଙ୍କର ସୁଟିଂରେ, ସେଇଟା ବି ମୁଁ ଦେଖିଛି। ତାଙ୍କ ଷ୍ଟାର୍ଟିଂ କ୍ୟାରିୟର ଯେବେ ମୁଁ MBS ଟିଭିରେ ଥିଲି, ସେବେଠୁ ତାଙ୍କୁ ଦେଖିଛି ଆଉ ବହୁତ ଭଲରେ କରନ୍ତି। ଆଗକୁ ବି ସେ ବାହାଘର ପରେ ବି ଯଦି ଆକ୍ଟିଂ କଲେ ଆହୁରି ଭଲ ଭଲ କରିଚାଲିବେ।
ଏ ତ ଓଡ଼ିଶାବାସୀଙ୍କ ପାଇଁ ଥିଲା, କିନ୍ତୁ ପର୍ସନାଲି ଯଦି ଏଲିନା ଆଉ ଅନୁରାଗ ଆପଣଙ୍କୁ ଦେଖୁଥିବେ, ତାହେଲେ ତାଙ୍କ ପାଇଁ କ'ଣ ରହିବ ମେସେଜ?
ତାହେଲେ ମୁଁ ଯଦି ପର୍ସନାଲି ଦେଖୁଥିବେ, ତାହେଲେ ମୁଁ ତାଙ୍କୁ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ କହିବି। Wish you very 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 happy marriage life ahead. ଆଉ ବହୁତ ଖୁସିରେ ରୁହ। ସରପ୍ରାଇଜ୍ ଦେଲ, ବହୁତ ଖୁସି ଲାଗିଲା। ଆଉ ଦୁଇ ଜଣକୁ ଏତିକି କହିବି, ବହୁତ ଭଲ ଲାଗୁଛ, lovely couple and congratulation Elina.
Thank you. ସମସ୍ତ ହିରୋଇନଙ୍କ ସହିତ ଆପଣଙ୍କ ଟିକେ ବେଶୀ ପରିଚୟ ଥାଏ, ତ ସେଥିପାଇଁ ଏଲିନା ଆଉ ଅନୁରାଗଙ୍କ ବିବାହ ପରେ ମାନେ ଇଣ୍ଡୋନେସିଆରେ ବିବାହ କରୁଛନ୍ତି, ଓଡ଼ିଶାରେ କଲେନି, କ'ଣ କହିବାକୁ ଚାହୁଁଛନ୍ତି?
ଇଣ୍ଡୋନେସିଆ ବାଲିରେ ବିବାହ କରିଛନ୍ତି ତାଙ୍କୁ। ଆଉ ଅଲିଉଡ଼ ତରଫରୁ ଆଉ ମୋ ତରଫରୁ ଆଉ ସାରା ଓଡ଼ିଶା ତରଫରୁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କହିବାକୁ ଚାହିଁବି ଅନୁରାଗକୁ and Elina. Wish you happy happy marriage life ahead. ଆଉ ଏତିକି କହିବି, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଲିନା ଯେଉଁ ଟାଇମ୍ରେ ବାହା ହେଇଛନ୍ତି, ବହୁତ ଭଲ ଏଜ୍ରେ ବାହା ହେଇଛନ୍ତି, ପିକ୍ ଟାଇମ୍ରେ ବାହା ହେଇଛନ୍ତି।
ଗୋଟେ ପିକ୍ ଟାଇମ୍ରେ, କ୍ୟାରିୟରର ପିକ୍।
ତାଙ୍କ କ୍ୟାରିୟର ଭଲ ପିକ୍ ଟାଇମ୍ରେ ଥିଲା ଆଉ ସିଏ ଠିକ୍ ଟାଇମ୍ରେ ବାହା ହେଇଛନ୍ତି, ଇଏ କରିଛନ୍ତି। ଆଉ ଅନୁରାଗ, ମୋତେ ଲାଗୁଛି ଦୁଇ ଜଣଙ୍କ ଯୋଡ଼ି ବହୁତ ବଢ଼ିଆ ଯୋଡ଼ିଟା ଲାଗୁଛି। କ୍ୟୁଟ୍ କପଲ୍, ଲଭଲି କପଲ୍ ଅଛନ୍ତି। ଆଉ ତାଙ୍କ ଫଟୋ କାଲି ଦେଖିକି ବହୁତ ଖୁସି ଲାଗିଲା।
ନାଇଁ, ଆପଣ ଜାଣିଥିଲେ ନା ସରପ୍ରାଇଜ?
ସରପ୍ରାଇଜ୍ ନାଇଁ, ମୋ ପାଇଁ ସେଇଟା ସରପ୍ରାଇଜ୍ ଥିଲା। ମୁଁ ଫଟୋ ଦେଖିକି ପୁରା ସରପ୍ରାଇଜ୍ ହେଇଥିଲି, କାହିଁକି ଠିକ୍ 8 ଦିନ ପୂର୍ବରୁ ଏଲିନା ଗୋଟେ ପ୍ରିମିୟରରେ ଆସିଥିଲେ, ମୁଁ ତାଙ୍କ ସାଙ୍ଗେ ଦେଖା ହେଇଥିଲି, କିନ୍ତୁ ସେତେବେଳେ ବି ମୁଁ ବି ଜାଣିନଥିଲି।
ହଁ,
କିନ୍ତୁ 8 ଦିନ ପରେ ତାଙ୍କର ବାହାଘରଟା ହେବ ବୋଲି ବହୁତ ଖୁସି ଲାଗୁଛି। ଆଉ ୱାନ୍ସ ଏଗେନ୍ କଂଗ୍ରାଚୁଲେସନ୍ ଏଲିନା ଆଉ ଅନୁରାଗ।
ଯେ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ଏଲିନା ଆଉ ଅନୁରାଗ କେବେ ଓଡ଼ିଶାକୁ ଆସିବେ।
ସେଇଟା ମୋ ପାଇଁ ବି, ମୁଁ ବି କ'ଣ ସାରା ଓଡ଼ିଶା କ'ଣ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ ମୁଁ ବି ଅପେକ୍ଷା କରିଛି କେବେ ଏଲିନା ଆସିବେ, ତାଙ୍କର ମ୍ୟାରେଜ୍ ପାର୍ଟିରେ ଧୁମ୍ ମ୍ୟାରେଜ୍ ପାର୍ଟିଟେ ଦେବେ। ଆପଣ ସବୁ ମିଡ଼ିଆ ବାଲାଙ୍କ ଆଗରେ ଆସିକି ସମସ୍ତଙ୍କୁ କହିବେ କି ଆମେ ବାଲିରେ ବାହାଘର ହେଇକି ଆସିଲୁ, ଇଏ କଲୁ, ରିସେପସନ୍ ଗୋଟେ ଗ୍ରାଣ୍ଡ ଆକାରରେ ଯଦି ରିସେପସନ୍ ଦେବେ ଆହୁରି ବଢ଼ିଆ।
ଏଲିନାଙ୍କ କ୍ୟାରିୟର ଫାଷ୍ଟରୁ ବି ଆପଣ ଜଡ଼ିତ ଅଛନ୍ତି, ମାନେ ଇଣ୍ଡଷ୍ଟ୍ରି ସହିତ।
ଏଲିନା ଷ୍ଟାର୍ଟିଂ କ୍ୟାରିୟରଠୁ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଅଛି।
କେମିତି ଥିଲା ମାନେ ତାଙ୍କ ଏଣ୍ଟ୍ରି ସେତେବେଳର ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା। ଆଉ ତାଙ୍କର ସେ ବହୁତ ଭଲ ଆକ୍ଟିଂ କରନ୍ତି, ଇଏ କରନ୍ତି, ତାଙ୍କ ଡ୍ୟାନ୍ସିଂ, ତାଙ୍କର ଆକ୍ଟିଂ, ତାଙ୍କର ଆକ୍ଟିଂ ସ୍କିଲ୍ସ ଆଉ ଯେତିକି ଏନର୍ଜି ସେ ଦେଖାନ୍ତି ତାଙ୍କର ସୁଟିଂରେ, ସେଇଟା ବି ମୁଁ ଦେଖିଛି। ତାଙ୍କ ଷ୍ଟାର୍ଟିଂ କ୍ୟାରିୟର ଯେବେ ମୁଁ MBS ଟିଭିରେ ଥିଲି, ସେବେଠୁ ତାଙ୍କୁ ଦେଖିଛି ଆଉ ବହୁତ ଭଲରେ କରନ୍ତି। ଆଗକୁ ବି ସେ ବାହାଘର ପରେ ବି ଯଦି ଆକ୍ଟିଂ କଲେ ଆହୁରି ଭଲ ଭଲ କରିଚାଲିବେ।
ଏ ତ ଓଡ଼ିଶାବାସୀଙ୍କ ପାଇଁ ଥିଲା, କିନ୍ତୁ ପର୍ସନାଲି ଯଦି ଏଲିନା ଆଉ ଅନୁରାଗ ଆପଣଙ୍କୁ ଦେଖୁଥିବେ, ତାହେଲେ ତାଙ୍କ ପାଇଁ କ'ଣ ରହିବ ମେସେଜ?
ତାହେଲେ ମୁଁ ଯଦି ପର୍ସନାଲି ଦେଖୁଥିବେ, ତାହେଲେ ମୁଁ ତାଙ୍କୁ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ କହିବି। Wish you very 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 happy marriage life ahead. ଆଉ ବହୁତ ଖୁସିରେ ରୁହ। ସରପ୍ରାଇଜ୍ ଦେଲ, ବହୁତ ଖୁସି ଲାଗିଲା। ଆଉ ଦୁଇ ଜଣକୁ ଏତିକି କହିବି, ବହୁତ ଭଲ ଲାଗୁଛ, lovely couple and congratulation Elina.
Thank you.